ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଲୁ ଟେକ୍ନିକାଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା SBI ୟୁଜର୍ସ ପାଇଁ ଗୋଟେ ବଡ଼ ଅପଡ଼େଟ୍ଟି ଆସିଛି। ତ କ'ଣ ସେ ଅପଡ଼େଟ୍, ଚାଲନ୍ତୁ ଜାଣିବା। ତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଅନଲାଇନ୍ ଫିସିଂ ସ୍କାମ୍ କଥା ଆପଣ ତ ଅନେକ ସମୟରେ ବହୁତ ଶୁଣିଥିବେ। ଗତ କିଛି ବର୍ଷରୁ ଅନଲାଇନ୍ ଠକେଇ ବଢ଼ିଛି। ଫିସିଂ ମଧ୍ୟ ଏହିପରି ଏକ ଅନଲାଇନ୍ ଠକେଇ। ତ ଅନେକ ସମୟରେ ଦେଖାଯାଇଛି ଯେ ୟୁଜରମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ସେୟାର କରିଦିଅନ୍ତି ଏବଂ ଚୋର ଟଙ୍କା ଲୁଟି ନିଅନ୍ତି। ଏବେ ଏଭଳି ଏକ ଘଟଣା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକଙ୍କ ସହ ମଧ୍ୟ ହେଉଛି। ତ ଅନେକ SBI ୟୁଜର୍ସଙ୍କ ନିଜ ପ୍ୟାନ୍ କାର୍ଡ଼ ନମ୍ବରକୁ ଲିଙ୍କ ସହ ଅପଡ଼େଟ୍ କରିବା ପାଇଁ ଏକ ମେସେଜ ଆସୁଛି, ଯାହା ବ୍ୟାଙ୍କ ମେସେଜ ଭଳି ଦେଖାଯାଉଛି। ପ୍ରକୃତରେ ଏହା ଫିସିଂ ସ୍କାମ୍ ଅଟେ। ତ ବ୍ୟାଙ୍କ ଗ୍ରାହକଙ୍କୁ ଏକ ଏଭଳି ମେସେଜ ଆସୁଛି, ଯେଉଁଥିରେ କୁହାଯାଇଛି ଯେ ଯଦି ଦିଆଯାଇଥିବା ଲିଙ୍କରେ ନିଜର ପ୍ୟାନ୍ ନମ୍ବର ଅପଡ଼େଟ୍ ନ କରୁଛନ୍ତି, ତେବେ ଆପଣଙ୍କ ୟୋନୋ ଆକାଉଣ୍ଟ ବ୍ଲକ୍ ହୋଇଯିବ। କିନ୍ତୁ ପ୍ରକୃତରେ ଏହା ଫିସିଂ ସ୍କାମ୍ ଅଟେ। କିନ୍ତୁ ଯଦି ୟୁଜର ଏହି ମେସେଜରେ ଥିବା ଲିଙ୍କରେ ନିଜ ତଥ୍ୟ ଦେଉଛନ୍ତି, ତେବେ ଏହା ସିଧା ହ୍ୟାକରଙ୍କ ପାଖରେ ପହଞ୍ଚିଯିବ ଏବଂ ସେ ଆପଣଙ୍କୁ ସବୁ ତଥ୍ୟର ଦୁରୁପଯୋଗ କରିପାରିବେ। ତେଣୁ ଭୁଲରେ ବି ଏଭଳି ମେସେଜ ଆସୁଥିବା ବେଳେ କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ ଏବଂ ନିଜର କୌଣସି ତଥ୍ୟ ଦିଅନ୍ତୁ ନାହିଁ। ଏହାକୁ ନେଇ ବ୍ୟାଙ୍କ ତରଫରୁ ଗୋଟେ ଟ୍ୱିଟ୍ କରି ସତର୍କ ସୂଚନା ଜାରି କରାଯାଇଛି। ତ ମେସେଜ, ଇମେଲରେ ଆସୁଥିବା ଏଭଳି କୌଣସି ଲିଙ୍କ କିମ୍ବା କୌଣସି ଫ୍ରଡ଼୍ କଲ୍ରେ ଉତ୍ତର ନ ଦେବାକୁ କୁହାଯାଇଛି। ଯଦି ଏଭଳି କିଛି ମେସେଜ କିମ୍ବା କଲ୍ ଆସୁଛି, ତେବେ 1940 କିମ୍ବା reportphishing@sbi.co.inକୁ ଯୋଗାଯୋଗ କରିବାକୁ କୁହାଯାଇଛି। ତ ଇଏ ଥିଲା SBI ତରଫରୁ ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।